ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 5 ବର୍ଷ ହେଲା ସରୁନି ନିର୍ମାଣ କାର୍ଯ୍ୟ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଶଙ୍ଖପୋଷ ଗ୍ରାମ ପଞ୍ଚାୟତର ଶଗଡ଼ିଆପୋଷ ଗ୍ରାମରେ ନିର୍ମାଣ ହେଉଥିବା ପାନୀୟ ଜଳ ପ୍ରକଳ୍ପର କାମ ଗତ 5 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। କିନ୍ତୁ ଗଲା 5 ବର୍ଷ ହେଲା ବନ୍ଦ ପଡ଼ିଛି ଏହି କାମ। ସରକାରୀ ବାବୁମାନଙ୍କ ବେପରୁଆ ମନୋଭାବ ପାଇଁ ବିଶୁଦ୍ଧ ପାଣି ଟିକେ ପାଇବାରୁ ବଞ୍ଚିତ ହେଉଛନ୍ତି ପୁରା ଗାଁ ଲୋକ। ତେବେ ଏହି ପ୍ରକଳ୍ପର ଅଟକଳ ମୂଲ୍ୟ କେତେ ଥିଲା ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ସଂକ୍ରାନ୍ତରେ କୌଣସି ତଥ୍ୟ ମିଳିପାରିନାହିଁ। ଏପରିକି ଏହି ପ୍ରକଳ୍ପ ସମ୍ବଳିତ କୌଣସି ସୂଚନା ଫଳକ ମଧ୍ୟ ସେଠାରେ ଦେଖିବାକୁ ମିଳିନାହିଁ।
ଆଉ ଏଠି 4-5 ବର୍ଷ ହେଇଗଲାଣି ଘର ତିଆରି ହେଇଛି, ଆଉ ପାଣି ଟିକେ ମିଳିବାନି। ଆଉ ଥକି ପେଦି କରି ବିଲ ଖାଳରୁ ଆସୁଛୁ, ପାଣି ଟିକେ ମିଳିବାନି। ଆଉ ଖାଲି ପହିଲେ ଆସିଲେ ଷ୍ଟାର୍ଟ କରିଦେଇଥିଲେ, ଆଉ ଦିନେ କି ଦିନେ ବେଳେ କେତେ ପାଣିଟା ଚାଲିଛି। ଆଉ ପରେ ତ ବନ୍ଦ ହେଇଯାଇଛି, ତ ବନ୍ଦ ହେଇଯାଇଛି। ଆଉ ରୁମ୍କୁ ତାଲା ଲକ୍ କରିକି ରଖିଛନ୍ତି। ଆମକୁ ପାଣି ଟିକେ ଥଣ୍ଡା ପାଣି ହେବା କଥା। ଆଉ ଲୋକବାକ ହେଲା ରାସ୍ତାଘାଟ ସମସ୍ତେ ଆସୁଛନ୍, ଦେଖୁଛନ୍ ଯେ ପାଣି ଟିକେ ନାହିଁ, ଲକ୍ କରି କରି ରଖିଦେଇଛନ୍, ତାଲା ଲକ୍ କରି କରି।
ଆଉ ଏଠି ଯେଉଁ ପାଣି ସପ୍ଲାଇ ପାଣି ଯେଉଁ ଦେଉଥିଲେ ଏଠି, ଆଉ ବୋତଲ ପାଣି, ଥଣ୍ଡା ପାଣି, ଏଇଟା ଦୀର୍ଘ 5 ବର୍ଷ ହେଲାନି ଘର ତିଆରି ହେଇଛି। ଆଉ ଏଇଟା ପାଣି ଖାଲି ଥରେ ଚାଲୁ କରିଥିଲେ, ଆଉ ଏବେ ତ ଆଉ ପାଣି ଫାଣି କିଛି ବାହାରି ନାହିଁ। ଆଉ ରୁମ୍ ତାଲା ପଡ଼ିଛି। ପାଣି ଦିନେ ଖଣ୍ଡେ ମାତ୍ର ଆସିଥିଲା ଏଠି। ପାଣି ଟିକେ ଏଇଲା ଥକାଥକିରେ ଆସିଲେ ଟିକେ ପାଣି ଟିକେ ଥଣ୍ଡା ପାଣି ପିଇ ପାରିଥାନ୍ତା ଗାଁ ଲୋକ ହେଲେ ଟିକେ ଆମେ ଖୁସିରେ ରହିଥାନ୍ତୁ। ଆଉ ଏଇଟା ଘରଟା 4-5 ବର୍ଷ ହେଇଯିବ ଘର ତିଆରି ହେଇଛି। ଭଙ୍ଗା ଭଙ୍ଗି ହେଇକରି ଯେଉଁଠି ପାଣି ଇଏ ହେଉଛି, ସେଇ ଯେଉଁ କୁଣ୍ଡଟା ସେଇଟା ଭାଙ୍ଗିକି ଏବେ ପଡ଼ିଯାଇଛି।
ଏଠାରେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ପାଇଁ ନିର୍ମାଣ ହେଉଥିବା ଏହି ପ୍ରକଳ୍ପ ଏବେ କାହା ସ୍ୱାର୍ଥରେ ବିଗତ 5 ବର୍ଷ ହେଲା ବନ୍ଦ ପଡ଼ିଛି? ଭଲ ପାଣି ମୁନ୍ଦାଏ ପାଇଁ ଚାତକ ଭଳି ଚାହିଁ ରହିଥିବା ବିକଳ ଗ୍ରାମବାସୀଙ୍କ ପାଇଁ ଏହି ଖବର ପ୍ରସାରଣ ପରେ ଗଲା 5 ବର୍ଷ ହେଲା ଶୋଇ ରହିଥିବା ପ୍ରଶାସନର ଦୀର୍ଘ ଦିନର ନିଦ ଭାଙ୍ଗୁଛି କି ନାହିଁ, ତାହା ହିଁ ଦେଖିବା ବାକି ରହିଲା। ସୁନ୍ଦରଗଡ଼ରୁ ରଞ୍ଜିତ ବାଗଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।